ଆଜିଠାରୁ ଏ ମଥୁରା ରାଜ୍ୟର ଯୁବରାଜ କଂସ।
ଯୁବରାଜ କଂସଙ୍କର, ଯୁବରାଜ କଂସଙ୍କର, ଯୁବରାଜ କଂସଙ୍କର
ଜୟ। ହଁ ପୁତ୍ର, ତୁ ଏ ମଥୁରା ରାଜ୍ୟର ଆଜିଠାରୁ ଯୁବରାଜ କଂସ। ମୋର ଏତିକି ଅନୁରୋଧ ପୁତ୍ର, ଏ ପ୍ରଜାମାନଙ୍କର ସୁଖ ଦୁଃଖ ସେ ସବୁବେଳେ ଆପ୍ୟାୟିତ ହୋଇଥିବ। ସେମାନଙ୍କ ପଛରେ ସବୁବେଳେ ହିଁ ସୁଖ ଦୁଃଖରେ ଆଗଭର ହୋଇ ତାଙ୍କୁ ହିଁ ତୁ ଶାସନ କରିବୁ।
ଏକ ଗୁରୁ ଦାୟିତ୍ୱ। ଆପଣଙ୍କ ଗୁରୁ ଦାୟିତ୍ୱକୁ ତୁଲେଇବି ଅବଶ୍ୟ। ପୁଅ ଝିଅ ଭଳି ଦେଖିବି ମଥୁରା ନଗରୀର ଜନପ୍ରଜାଙ୍କୁ। କଥା ଦେଉଛି ପିତାଶ୍ରୀ, ନିଶ୍ଚୟ ବଢାଇବି ଏ ଭୋଜବଂଶର ଗାରିମା।
ସେଥିପାଇଁ ତ ପୁତ୍ର ଚାହୁଁଛି, ତୁମେମାନେ ସମସ୍ତେ ଆନନ୍ଦ ଉତ୍ସବରେ ଏ ମଥୁରା ନଗରକୁ, ଏ ଉତ୍ସବକୁ ସମସ୍ତେ ପାଳନ କର।
ଯଥାଜ୍ଞା ପିତାଶ୍ରୀ।
ଏ ଅର୍ଥରେ ଗୀତ ନୃତ୍ୟର ଆୟୋଜନ କରାଯାଉ।
ଯଥାଜ୍ଞା ଯୁବରାଜ।